ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଫେବୃଆରୀ 13 ତାରିଖ ଠାରୁ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ। ଆସନ୍ତୁ ଏବେ ଜାଣିବା ତୁଳା ରାଶି କଥା। ସୋମବାର ଦିନ ପୂଜା ପାଠରେ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଦିନ ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନ ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପାରିବାରିକ ମତାନ୍ତର ଦେଖାଦେବ। ଗୁରୁବାର ଦିନ ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ ଓ ପ୍ରଶଂସିତ ହେବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ କଟିବ। ଯାନବାହନ କ୍ରୟ କରିବାର ଯୋଗ ରହିଛି। ଶନିବାର ଦିନ ମନ ବ୍ୟାକୁଳିତ ରହିବ। ଉଚ୍ଚଶିକ୍ଷାରେ ବାଧା ଉପୁଜିବ। ଏବେ ଜାଣିବା ଆମେ ବିଛା ରାଶି କଥା। ସୋମବାର ଦିନ ବନ୍ଧୁମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ବ୍ୟବସାୟ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ବାକି ରହିଥିବା ଆଶା ପୂରଣ ହେବ। ଶୁକ୍ରବାର ଦିନ କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଶନିବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତ ଏବେ ଜାଣିବା ଆମେ ଧନୁରାଶି କଥା। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦରେ ପଡ଼ିବେ, ଅର୍ଥାତ୍ ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବୁଧବାର ଦିନ ମାନହାନି ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ସହ ହସଖୁସିରେ କଟିବ। ଅଟକି ରହିଥିବା ଅର୍ଥ ଫେରି ପାଇବେ। ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି। ସତର୍କ ରହିବେ। ଯାନବାହନ ଚଳାଚଳ ପ୍ରତି ସତର୍କ ରୁହନ୍ତୁ। ସୋମବାର ଦିନଟି ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ। ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଦିନ କୌଣସି ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଧର୍ମ କାର୍ଯ୍ୟରେ ସମୟ କଟାଇବେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଯିବ। କିଛି ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ଦିନ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବିଭିନ୍ନ କାର୍ଯ୍ୟରେ ବନ୍ଧୁ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ଦିନ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରସ୍ତାବିତ ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଶନିବାର ଦିନ ପ୍ରସନ୍ନ ଚିତ୍ତରେ ରହିବେ ଓ ଧାର୍ମିକ ଅନୁଷ୍ଠାନରେ ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଏବେ ଜାଣିବା ଆମେ କୁମ୍ଭ ରାଶି କଥା। ସୋମବାର ଦିନ ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ମଙ୍ଗଳବାର ଦିନ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦେହ ପ୍ରତି ସତର୍କ ରୁହନ୍ତୁ। ବୁଧବାର ଦିନ ହଠାତ୍ ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଗୁରୁବାର ଦିନ ସୁଖ ଶାନ୍ତି ପାଇବେ। ବନ୍ଧୁ ମିଳନରେ ସମୟ କଟିବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶୁକ୍ରବାର ଦିନ ଧନଲାଭ ଓ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ। ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ଶନିବାର ଦିନ କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଆମେ ମୀନ ରାଶି କଥା। ସୋମବାର ଦିନ ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ଦିନ ପୂଜା ଓ ଦାନ ଧର୍ମର ସମୟ କଟିବ। କୌଣସି ସ୍ଥାନକୁ ଭ୍ରମଣର ଯୋଗ ରହିଛି। ବୁଧବାର ଦିନ ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଦିନ ଗୁରୁଜନମାନଙ୍କଠାରୁ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳ ହେବେ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। କୌଣସି ପ୍ରକାର ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ଦିନ ମନ ଅସ୍ଥିର ରହିବ ଓ କଳହ ଯୋଗ ରହିଛି। ଯାତାୟାତ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଜାଣିଲେ ପ୍ରତ୍ୟେକ ରାଶିର ରାଶିଫଳ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।